ରାଜସ୍ଥାନ ଭାନକ୍ରୋଟାରେ ଭୟଙ୍କର ଦୁର୍ଘଟଣା, ଜଳିଗଲା 40ରୁ ଅଧିକ ଗାଡ଼ି, 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗତକାଲି ରାତିରେ ପେଟ୍ରୋଲ ପମ୍ପ ପାଖରେ ଅଘଟଣ ଘଟିଛି। ପେଟ୍ରୋଲ ପମ୍ପ ନିକଟରେ ଥିବା ଗ୍ୟାସ୍ ସିଲିଣ୍ଡର ଟ୍ରକ୍ରେ ବିସ୍ଫୋରଣ ହୋଇଛି। ଜୟପୁର-ଅଜମେର ଜାତୀୟ ରାଜପଥ ଉପରେ ବିସ୍ଫୋରଣ ଘଟିଛି। ଆଉ ବିସ୍ଫୋରଣ ପରେ ଏକାଧିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଗ୍ୟାସ୍ ସିଲିଣ୍ଡର ଟ୍ରକ୍ ଓ ତେଲ ଟ୍ୟାଙ୍କର ରହିଛି। ରାଜସ୍ଥାନ ଭାନକ୍ରୋଟାରେ ଭୟଙ୍କର ଦୁର୍ଘଟଣା, ଜଳିଗଲା 40ରୁ ଅଧିକ ଗାଡ଼ି। ଏଥିରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଏକାଧିକ ଲୋକ ଆହତ ହୋଇଥିବାର ବି ସୂଚନା ରହିଛି। କେତେ ଭୟଙ୍କର ଏ ଦୃଶ୍ୟ, ଏଥିରୁ ଅନୁମାନ ଆପଣ କରନ୍ତୁ ଯେ କେତେ ଭୟାବହ ଏବଂ ନିଆଁ କେତେ ଉପର ପର୍ଯ୍ୟନ୍ତ ଉଠୁଛି, ଧୂଆଁ କେତେ ଉପର ପର୍ଯ୍ୟନ୍ତ ଯାଉଛି। ପୁରା ଯଦି ଆପଣ ଦେଖିବେ ରେଡ୍ ରେଡ୍ ପୁରା ଇଏ ଅଞ୍ଚଳ ଏବଂ ଧୂଆଁମୟ, କାରଣ ଏକକାଳୀନ 40ରୁ ଅଧିକ ଗାଡ଼ି ଯାହା କୁହାଯାଉଛି ଜଳିଯାଇଛି। ଏଥିରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ପେଟ୍ରୋଲ ପମ୍ପ ପାଖରେ ହିଁ ଅଘଟଣ ଘଟିଛି। ପେଟ୍ରୋଲ ପମ୍ପ ନିକଟରେ ଥିବା ଗ୍ୟାସ୍ ସିଲିଣ୍ଡର ଟ୍ରକ୍ରେ ଯେହେତୁ ବିସ୍ଫୋରଣ ହେଲା, ସେଥିପାଇଁ ଆମେ କହିପାରିବା ପାଖରେ ପେଟ୍ରୋଲ ପମ୍ପ ଥିଲା, ପୁଣି ଗ୍ୟାସ୍ ସିଲିଣ୍ଡର ଯେଉଁ ଟ୍ରକ୍ରେ ଥିଲା ତାହା ବିସ୍ଫୋରଣ ହେଲା, ତ ଇଏ ଭୟାବହତା ବିସ୍ଫୋରଣର ଆହୁରି ବଢ଼ି ଯାଇଥିଲା।
ये 5:30 बजे की बात है, मैं हिसाब बना रहा था और हिसाब बना रहा था तो हमने देखा कि यहाँ चारों तरफ भड़ाके मच रहे थे, आग लग रही थी। तो हमने फिर स्विच ऑफ ऑन कर दिया और फिर देखा तो यहाँ पर ट्रक व्रक जल रहे थे। फिर हमने स्विच ऑफ ऑन करके वहाँ यही स्पनी में लाई लग गई थी, सामने एक नायरा का पंप है उस पर लाई लग गई, वो खड़े मतलब आग पकड़ ली थी। फिर हमने यहाँ पर आग पर काबू पाया सिलेंडरों से।
मैंने देखा, मैं जब ड्यूटी आ रहा था बाइक से तो एकदम से धमाके हुए और एकदम से आग लग गई। आग लग के जैसे धुआं का गुब्बार उठा ना, वैसे उठा। इतने में गाड़ियां आपस में भिड़ती रही और लोग मतलब ये इस पोजीशन में आए कि जिनके तन पे कपड़े भी नहीं थे, किसी के जले हुए, किसी के क्या। 2-3 लोगों को तो मैंने खुद ने अपने हाथों से निकाल के एम्बुलेंस में शिफ्ट किया है, उसका वीडियो मेरे पास है।
करीब 24-25 ऊपर ICU में एडमिटेड है, तो अभी और भी लोग आ रहे हैं, देखते हैं।
किस तरह की सूचना मिली थी और सर किस तरह से हादसा क्या कुछ?
बर्न था, काफ़ी तेज बर्न था और काफ़ी लोगों को तकलीफ हुई है, है ना। तो ये सीवियर एक्सीडेंट है।
ଅଧିକ ସୂଚନା ପାଇଁ ସହଯୋଗୀ ପ୍ରସଞ୍ଜିତ ରାୟ ରହିଛନ୍ତି। ପ୍ରସଞ୍ଜିତ, ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ କେତେ ଭୟଙ୍କର ଏବଂ ଭୟାବହତା କେତେ ରହିଥିବ ଏ ବିସ୍ଫୋରଣର, ଅଗ୍ନିକାଣ୍ଡର। କିନ୍ତୁ ଜାଣିବାକୁ ଚାହିଁବୁ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଗଲା? କଣ ଗ୍ୟାସ୍ ବୋଝେଇ ଟ୍ରକ୍ଟି ଦୁର୍ଘଟଣା ହେବା ପରେ ବିସ୍ଫୋରଣ ହେଲା ନା କେମିତି ନିଆଁ ଲାଗି ଜଳିଗଲା ଏବଂ 40ଟି ଗାଡ଼ି କୁହାଯାଉଛି ଜଳିଯାଇଛି?
ଦେଖନ୍ତୁ, ଇଏ ଯେ ଘଟଣାଟା ହେଇଛି ଇଏ ହଉଛି ଅଜମେର ଜୟପୁର ଏନ୍ଏଚ୍ ର। ଇଏ ଏନ୍ଏଚ୍ ବେଶ ଗୁରୁତ୍ୱ ବହନ କରୁଛି ରାଜସ୍ଥାନ ପାଇଁ ଏବଂ ସାରା ଦେଶ ପାଇଁ, କାରଣ ଏଇ ରୁଟରେ ଆପଣମାନେ ଜାଣିଥିବେ ବାହାରିଚ ଅଛି ଏବଂ ଅଜମେର ଅଛି। ଏଇ ରୁଟରେ ହିଁ ଯେତେ ଗୁଡ଼ିକ ପେଟ୍ରୋଲ ରିଫାଇନାରୀ କମ୍ପାନୀ ଅଛନ୍ତି ଏବଂ ସେଠୁ ହିଁ ଇଏ ପେଟ୍ରୋଲ ସିଏନଜି ସାରା ଦେଶକୁ ସପ୍ଲାଏ ହେଇଥାଏ। ସମ୍ପୂର୍ଣ୍ଣ ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ନେଟୱାର୍କ ପେଟ୍ରୋଲିୟମ ପ୍ରଡକ୍ଟର ଏଇ ରୁଟରେ ହିଁ କରାଯାଇଥାଏ। ଏବଂ ଏଇ ରୁଟରେ ଗତକାଲି ଯେଉଁ ସମୟରେ ଏଇ ଯୋଉ ଦୁର୍ଘଟଣାଟା ଆପଣ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ଯେଉଁ ବିସ୍ଫୋରଣଟା ଘଟିଛି ସେଇ ପରିସ୍ଥିତିଟେ ହଉଛି ବା ସେଇ ଅଞ୍ଚଳଟେ ହଉଛି ଏକ ପେଟ୍ରୋଲ ପମ୍ପ ପାଖର ଏବଂ ସେଠି ସିଏନଜି ଏବଂ ଏଲପିଜି ର କିଛି ଗାଡି ଥୁଆ ହେଇଥିଲା ଏବଂ ସେମାନେ ପାର୍କ କରିକି ରଖିଥିଲେ। ହଠାତ୍ ବୋଧେ କୌଣସି ଗାଡିରେ ନିଆଁ ଲାଗିଛି ଏବଂ ଲାଗିବା ପରେ ଇଏ ନିଆଁଟେ କିଛି ସମୟ ମଧ୍ୟରେ ଚାରିଆଡେ ବ୍ୟାପି ଯାଇଥିଲା। ଏବଂ ପୂଜା, ଅନୁମାନ କରନ୍ତୁ, ଏନ୍ଏଚ୍ ଉପରେ ଛିଡା ହେଇଛି ଗାଡି, 6 ଲେନ୍ ର ଏନ୍ଏଚ୍, ଏବଂ ସେଇ ସମୟରେ ଯେଉଁ ସମୟରେ ନିଆଁଟେ ଲାଗୁଛି, ବିସ୍ଫୋରଣଟା ଘଟୁଛି, ତା ପରେ ପରେ ଇଏ ନିଆଁଟେ ସାଙ୍ଗେ ସାଙ୍ଗେ ବହୁତ ଅଳ୍ପ ସମୟ ଭିତରେ ଚାରିଆଡକୁ ବ୍ୟାପି ଯାଇଥିଲା ଏବଂ ସେଇ ରୁଟରେ ଆସୁଥିବା ଅନେକ ଗାଡି ୟାକୁ ଦେଖି ଅଟକି ଯାଇଥିଲେ। ଯେହେତୁ କି ବିସ୍ଫୋରଣଟା ବହୁତ ବଡ ଥିଲା, ସେ ଯୋଗୁରୁ ଲୋକେ ରହିଯାଇଥିଲେ। ଜିପ୍ କଥା କୁହନ୍ତୁ, କାର କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ଏସବୁ ଗାଡି ଅଟକି ଗଲା ଏବଂ ସେଠୁ ତୁରନ୍ତ ସେମାନେ ଚାଲି ଯାଇଥିଲେ। ସେଇ ସମୟରେ ଇଏ ନିଆଁ ଲାଗିଲା ଏବଂ ନିଆଁଟେ ବ୍ୟାପିଗଲା। ଏକ ସୌଭାଗ୍ୟବଶତଃ ଏକ ବହୁତ ବଡ ଦୁର୍ଘଟଣାଠୁ ବଞ୍ଚି ଯାଇଛନ୍ତି ସମସ୍ତେ।
ପ୍ରସଞ୍ଜିତ, ମୋଟ ମୃତାହତଙ୍କ ସଂଖ୍ୟା କେତେ? କାରଣ କୁହାଯାଉଛି 5 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ଏବେ ଏଥିରେ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, କୁହାଯାଉଛି ଯେ ଯେଉଁ ମୁଖ୍ୟ ଗାଡିଟେ ରହିଛି, ଯେଉଁ ଗାଡିକୁ ବା ଯେଉଁ ଗାଡିରେ ପ୍ରଥମେ ବିସ୍ଫୋରଣଟି ହେଲା, ସେ ହେଉଛି ଏକ ଏଲପିଜି ସିଲିଣ୍ଡର ବୋଝେଇଥିଲା। ଏବେ ସୂଚନା ମିଳୁଛି ଯେ ଏଲପିଜି ସିଲିଣ୍ଡରକୁ ଆଉ ଏକ ଗାଡି ଆସିକି ଧକ୍କା ଦେଇଥିଲା, ସିଏ ମଧ୍ୟ ଏକ ସିଏନଜି ସିଲିଣ୍ଡର ବୋଝେଇ ହେଇଥିଲା। ତ ସେଇଥିପାଇଁ ବୋଧେ ଏଇ ଯୋଉ ଦୁର୍ଘଟଣାର ଇଣ୍ଟେନ୍ସିଟି ବା ଏଇ ଦୁର୍ଘଟଣା ପ୍ରଭାବଟେ ଆହୁରି ଅଧିକା ବଢି ଯାଇଛି। ଏବଂ ଘଟଣାସ୍ଥଳରେ 5 ଜଣ ଯୋଉମାନେ ଦୁଇଟି ଟ୍ରକରେ ଥିଲେ, ସେମାନେ ମୃତ୍ୟୁବରଣ କରିଛନ୍ତି ବା ମୃତ୍ୟୁ ହେଇଛି ସେମାନଙ୍କର। ଏବଂ ଆଖପାଖରେ ଥିବା ଅନେକ ଲୋକ, ଦେଖନ୍ତୁ, ଇଏ ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକମାନେ କହିପାରିବା, କାରଣ ଇଏ ସକାଳେ ଯେତେବେଳେ ଆମ ଭିଜୁଆଲ ଆମେ ଆପଣମାନଙ୍କୁ ଦେଖେଇବୁ, ସକାଳେ ଭିଜୁଆଲ, ଯେଉଁ ଭିଜୁଆଲରେ ଆପଣମାନେ ଜାଣିପାରୁଥିବେ ଯୋଉ ସ୍ପଟର ଭିଜୁଆଲଟେ ତଳେ ପଡିଛି, ସେଇ ଭିଜୁଆଲରେ ଆପଣମାନେ ଦେଖିପାରିବେ ଯେ କିପରି ଭାବରେ ଏତେ ଗୁଡିଏ ଗାଡି ଲମ୍ବିଛି। ଆପଣ ବସ୍, ଟ୍ରକ୍ କଥା କହିଲେ, ସମସ୍ତ ଗାଡି ଗୁଡିକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସିରିଜ ଦୁର୍ଘଟଣାର ସମ୍ମୁଖୀନ ହେଇଛି। ଏବଂ ସେ ଗାଡି ଗୁଡିକର ଅବସ୍ଥା ଦେଖିକି, ସେ ନିଆଁ ପୋଡି ହେଇଥିବା ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେତେ ବଡ ଇଏ ଦୁର୍ଘଟଣାଟେ। ଏବଂ ଇଏ ଦୁର୍ଘଟଣାରୁ ଅଳ୍ପ କେହି ଲୋକେ ବଞ୍ଚି ଯାଇଛନ୍ତି, କାରଣ ଅନେକ ଗୁଡିଏ ଏସି ଯାତ୍ରୀବାହୀ ବସ୍ ପୋଡି ଯାଇଛି, ଅନେକ ଗୁଡିଏ ପୋଲିସ ଗାଡି ମଧ୍ୟ ପୋଡି ଯାଇଛି। ଅର୍ଥାତ୍ ଇଏ ରୋଡଟେ ହଉଛି ସବୁଠୁ ବିଜିଏଷ୍ଟ ରୁଟ୍। ଆପଣ ଜାଣିଥିବେ ଯେଉଁ ସମୟରେ ଏନ୍ଏଚ୍ ରେ ରାତି ସମୟରେ ଅଧିକରୁ ଅଧିକ ଗାଡି ଯାଏ, ତ ସେଭଳି ସ୍ଥଳରେ ଏତେ ବଡ ଦୁର୍ଘଟଣା ହେବା ଏବଂ ସେଠୁ ବର୍ତ୍ତିକି ଆସିବା ଇଏ ଏକ ବଡ କଥା। କିନ୍ତୁ ୟାକୁ ତଦନ୍ତ ପରିସରଭୁକ୍ତ ହେବା ଜରୁରୀ ରହିଛି ଯେ ଏତେ ବଡ ଦୁର୍ଘଟଣାଟା କେମିତି ହେଲା ଏବଂ ସେ ପେଟ୍ରୋଲ।
ନିହାତି ଦୁର୍ଘଟଣାର ଚିତ୍ର ଯେତିକି ଭୟଙ୍କର ପ୍ରସେନଜିତ, କାରଣ ପ୍ରଚଣ୍ଡ ଶବ୍ଦ ପୁରା ଭିଜୁଆଲରେ ବି ସ୍ପଷ୍ଟ ଭାବେ ବାରି ହେଇ ପଡୁଛି ଏବଂ ତାପରେ ସକାଳର ଦୃଶ୍ୟ ଆହୁରି ଭୟଙ୍କର। ପୁରା ଚିତ୍ର ଯେତେବେଳେ ଆମେ କହିପାରିବା ସୂର୍ଯ୍ୟ ଆସି ସାରିଛି, ଦିନ ହୋଇଛି, ଇଏ ଆହୁରି ଭୟଙ୍କର।
ନିଶ୍ଚିତ ଭାବରେ ପୂଜା, ଯେତେ ସମୟ ଯିବ ଏବଂ ୟାକୁ ନେଇକି ଏବେ ତଦନ୍ତ ପରିସର ମଧ୍ୟ ହେବାର ଅଛି, କାରଣ ଇଏ ରୁଟଟେ ଯଦି ବନ୍ଦ ହେଇଯାଉଛି ପୂଜା, ଜାଣି ରଖନ୍ତୁ ଯେ ୱେଷ୍ଟ ଭାରତକୁ ବା କହିପାରିବା ପଶ୍ଚିମ ଭାରତକୁ ଯୋଉ ପେଟ୍ରୋଲିୟମ ପ୍ରଡକ୍ଟ ଏବଂ ଅନ୍ୟ ସାମଗ୍ରୀ ଯାଉଛି, ତାହା ଅଧିକ ପରିମାଣର ବା ସପ୍ଲାଇ ଚେନକୁ ବାଧାପ୍ରାପ୍ତ କରିବ। ଏବଂ ଇଏ ଯଦି ସ୍ଥିତିକୁ ନିୟନ୍ତ୍ରଣକୁ ନ ଅଣାଯାଏ, ତାହେଲେ ଇଏ ଏକ ଅଲଗା କିଛି ପରିସ୍ଥିତି ସୃଷ୍ଟି କରାଯାଇପାରେ। ଏବଂ ୟାକୁ ନେଇକି ମୁଖ୍ୟମନ୍ତ୍ରୀ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଇକି ଯାଞ୍ଚ ମଧ୍ୟ ଆରମ୍ଭ କରିବେ ଏବଂ ପ୍ରାଥମିକ ସ୍ତରରେ ସେ ବର୍ତ୍ତମାନ
ପୁରା ରୋଡ କଣ ଜାମ୍ ହେଇକି ଅଛି କି? ରୋଡ କ୍ଲିୟର ହେଇନି ପ୍ରସେନଜିତ?
ଇଏ 6 ଲେନ୍ର ହାଇୱେ ଏବଂ 6 ଲେନ୍ର ହାଇୱେ ଯେହେତୁ ହେଇଥାଏ, ଗୋଟେ ପଟେ ଯେହେତୁ ବିସ୍ଫୋରଣଟେ ଘଟିଥିଲେ ତାକୁ ବୋଧେ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଯେହେତୁ ଗୋଟେ ପଟେ ନିୟନ୍ତ୍ରଣ କରାଯାଇ ପାରିନି, ଗୋଟେ ପଟେ ଦୁର୍ଘଟଣାଟେ ହୋଇନି, ସେଥିପାଇଁ ୟାକୁ ନିୟନ୍ତ୍ରଣ କରାଯାଇ ପାରୁନି। ସେଇଥିପାଇଁ ବର୍ତ୍ତମାନ ସ୍ଥଳରେ ଏବେ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଜାମ୍ ମଧ୍ୟ କରାଯାଇଛି। ଏବଂ ଜାମ୍ ହେବା ଦ୍ୱାରା ୟାକୁ କିପରି କ୍ଲିୟର କରାଯିବ ଏବଂ ଏ ରୁଟରେ ଚଳାଚଳ କରାଯିବ, ତାକୁ ଏବେ ସବୁଠୁ ପ୍ରଥମ ପ୍ରାଥମିକତା ଦିଆଯାଉଛି। କୁହାଯାଉଛି 35ରୁ 40 ଆହତ ମଧ୍ୟ ହୋଇଛନ୍ତି ଏବଂ ସେ ଆହତ ଗୁଡିକ ଯେଉଁ ସମୟରେ ଆପଣମାନେ ଜାଣିଥିବେ ବିସ୍ଫୋରଣ ଘଟେ ଏବଂ ବିସ୍ଫୋରଣର ଆହତର ସଂଖ୍ୟା ଦିନକୁ ଦିନ ବା ସମୟ ଯେତେ ବଢେ ସେତିକି ବଢି ଚାଲେ। ତ ସେଭଳି ପରିସ୍ଥିତି ଭିତରେ କିପରି ୟାକୁ ନିୟନ୍ତ୍ରଣ କରାଯିବ ଏବଂ ନିୟନ୍ତ୍ରଣ କରାଯିବା ପରେ ପରବର୍ତ୍ତୀ ସମୟରେ ୟାକୁ କିପରି ତଦନ୍ତ କରାଯିବ, ତାହା ଏବେ ବଡ ପ୍ରାସଙ୍ଗିକତା ଆସିଛି। ଏବଂ ବର୍ତ୍ତମାନ ସାର୍ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ସେ ସ୍ପଟର ଭିଜୁଆଲ, ଯେଉଁ ସ୍ପଟରେ କି ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ପୂଜା।
ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ଘଟଣା ବା ଦୁର୍ଘଟଣା ସ୍ଥଳକୁ ନିଜେ ମୁଖ୍ୟମନ୍ତ୍ରୀ ଯାଇ ମଧ୍ୟ ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତି ବର୍ତ୍ତମାନ ସମୟରେ କଣ ରହିଛି ସକାଳୁ ସକାଳୁ ଯାଇ ସ୍ଥିତିର ଯାଞ୍ଚ କରିଛନ୍ତି, କାରଣ ଅତି ଭୟଙ୍କର ଦୃଶ୍ୟ ଏବଂ ସକାଳ ହେବା ପରେ ଚିତ୍ର ଆହୁରି ସ୍ପଷ୍ଟ ହେଉଛି ଯେ କିଭଳି ଗୋଟିଏ ପରେ ଗୋଟିଏ ଗାଡ଼ି ସିରିଜ ଦୁର୍ଘଟଣା ହୋଇଛନ୍ତି ଏବଂ କିଭଳି ପୋଡ଼ି ଯାଇଛନ୍ତି।